ପୂଜା ପାଠ କରିବାକୁ ଯାଇ ଯଜମାନଙ୍କ ସ୍ତ୍ରୀକୁ ଦୁଷ୍କର୍ମ ଉଦ୍ୟମ କଲେ ନନା। ସ୍ୱାମୀ ଘରେ ନଥିବା ବେଳେ ଯଜମାନର ସ୍ତ୍ରୀକୁ ମାଡ଼ି ବସିଲେ ନନା। ଆଉ ପୂଜା କରିବା ବାହାନାରେ ମହିଳାଙ୍କ ଲୁଗା ଟାଣିଥିଲେ। ଏପଟେ ମନ୍ଦିର ପୂଜକ ହୋଇ ସେପଟେ ସାଜିଥିଲେ ଦେହ ଲୋଭୀ ରାକ୍ଷସ। ଆଉ ଯଜମାନର ସ୍ତ୍ରୀକୁ କରିଥିଲେ ଦୁଷ୍କର୍ମ ଉଦ୍ୟମ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ନନାଙ୍କୁ। ମୁହଁରୁ ସାଧା ସିଧା ଦେଖା ଯାଉଥିଲେ ମଧ୍ୟ ଏହି ନନାଙ୍କର କଳା କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିଜେ ନନା ହୋଇ ଯଜମାନଙ୍କ ସ୍ତ୍ରୀକୁ ଦୁଷ୍କର୍ମ ଉଦ୍ୟମ କରୁଛନ୍ତି ସେ। ଆଉ ଘରେ କେହି ନଥିବା ବେଳେ ଯଜମାନଙ୍କ ସ୍ତ୍ରୀ ଉପରେ ମାଡ଼ି ବସିଥିଲେ ନନା। ମନ୍ଦିରର ନନା ହୋଇ ଏଠି ଦେହଲୋଭୀ ରାକ୍ଷସ ପାଲଟି ଯାଇଥିଲେ ସେ। ଆଉ ସାମାନ୍ୟ ଟିକେ ଶାରୀରିକ ସୁଖ ପାଇଁ ନିଜ ଯଜମାନର ସ୍ତ୍ରୀକୁ କରିଥିଲେ ଟାର୍ଗେଟ। ଘରକୁ ପୂଜାପାଠ କରିବାକୁ ଆସି ଘରର କବାଟ ଦେଇ ମହିଳାଙ୍କ ଉପରକୁ ମାଡ଼ି ବସିଥିଲେ। ମହିଳା ଜଣକ ଯେତେ ପାଟି କରିଥିଲେ ମଧ୍ୟ ନନା ଜଣକ ମହିଳାଙ୍କୁ ଛାଡ଼ି ନଥିଲେ। ଆଉ ଘରର କବାଟ ଭିତରୁ ବନ୍ଦ କରି ମହିଳାଙ୍କ ଉପରକୁ ଝାମ୍ପି ପଡ଼ିଥିଲେ। ଶେଷରେ ନନା ଜଣକ ନିଜର ସୀମା ପାର କରିଥିବାରୁ ମହିଳା ଜଣକ ନନାକୁ ଠେଲି କବାଟ ଖୋଲି ଘର ବାହାରକୁ ଆସିଥିଲେ। ଆଉ ଘର ପାଖ ଲୋକଙ୍କୁ ଚିତ୍କାର କରି ଡାକିଥିଲେ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ।
ଶାଳଜଙ୍ଗ ପଞ୍ଚାୟତରୁ କହୁଛି। ଆମେ ମୋ ସ୍ୱାମୀଙ୍କର ମୋର ସଂକ୍ରାନ୍ତି ଶାରଳା ମାଆଙ୍କ ମନ୍ଦିରକୁ ଯାଉ। ହେଲେ ଶାରଳା ମା ମନ୍ଦିରକୁ ଏଇଠୁ ଆମେ ବର୍ଷେ ହେଲାଣି ଯାଉଛୁ। ହେଲେ ଆମର ପୂଜକ ଯିଏ କୁଲୁ ନନା ବୋଲି, ସିଏ ଆମର ସବୁକିଛି ପୂଜାପୂଜି କରନ୍ତି। ହେଲେ ସେ ନନା ସବୁବେଳେ ଆମ ସାଙ୍ଗରେ କିଛି ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତିନି। ମୋ ସ୍ୱାମୀ ଭୋଗ ନେଇକିରି ଦେଇଦିଅନ୍ତି, ଭୋଗ କରନ୍ତି। ହେଲେ ଆମେ ଏଇ ଯେଉଁ ସଂକ୍ରାନ୍ତିରେ ଯାଇଥିଲୁ, ସେ ମୋ ସ୍ୱାମୀକି ଗୁଆ ଆଉ କପଡ଼ା ପାଇଁ ପଠେଇକିରି ମୋତେ ଖରାପ ବ୍ୟବହାର ସେଠି କହିଥିଲେ। ହେଲେ ମୋ ସ୍ୱାମୀଙ୍କୁ ମୁଁ ଜଣେଇଥିଲି। ମୋ ସ୍ୱାମୀ ସେଇଠୁ ସେଇଟାକୁ କହିଲେ, ବାବା କ'ଣ ନନା କ'ଣ ଏମିତି କଥା କହିଲେ? ହେଲେ କୁଲୁ ନନା ଆମର ପୂଜକ ଯିଏ, ସିଏ ଏମିତି ଆମକୁ ଅଶୁଭ ବ୍ୟବହାର କରିକିରି ଆମକୁ ଏମିତି ଅତ୍ୟାଚାର କରିବେ ବୋଲି ଆମେ ବି ଜାଣିନଥିଲୁ।
ଶୁଣିଲେ ତ ନନାଙ୍କର କଳା କାରନାମା। ଘରେ ପୂଜାପାଠ କରିବା ପାଇଁ ଯଜମାନଙ୍କୁ କହିଥିଲେ। ଆଉ ପୂଜା କରିବାକୁ ଆସି ଯଜମାନଙ୍କୁ ପୂଜା ସାମଗ୍ରୀ ଆଣିବାକୁ ବାହାରକୁ ପଠାଇ ଦେଇଥିଲେ। ଆଉ କେହି ନଥିବାର ସୁଯୋଗ ପାଇ ଘରର କବାଟ ଦେଇ ଯଜମାନର ସ୍ତ୍ରୀକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ନନା। ତେବେ ନିଜକୁ ଶାରଳା ମନ୍ଦିରର ପୂଜକ କହି ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରାଇଦେବା କହି ଏହି ନନା ନିଜ ଆକ୍ରୋଶର ଶିକାର ବନାଉଥିଲେ ନିରୀହ ନିରୀହ ମହିଳାମାନଙ୍କୁ। ପ୍ରଥମେ ମନ୍ଦିରକୁ ପୂଜା କରିବାକୁ ଯାଉଥିବା ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସଙ୍କଟ ଥିବାର ଡର ଦେଖାଇ ମହିଳାମାନଙ୍କୁ ଯୋଗାଯୋଗ କରିବା ପାଇଁ କହୁଥିଲେ ଏହି ପୂଜକ ଜଣକ। ଆଉ ପୂଜା ଆଳରେ ବିଭିନ୍ନ ପ୍ରକାର ଆପତ୍ତିଜନକ କଥାବାର୍ତ୍ତା ହେଉଥିଲେ ମହିଳାମାନଙ୍କ ସହିତ, ଯାହାର କିଛି ଉପାୟ ନ ପାଇ ନିରୀହ ମହିଳାମାନେ ମାନି ଯାଉଥିଲେ ପୂଜକଙ୍କ କଥାକୁ, ଯାହାର ସୁଯୋଗ ନେଇ ପୂଜକ ନିଜର ହାବାସ ମେଣ୍ଟାଉଥିଲେ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଶାଳଜଙ୍ଗ ପଞ୍ଚାୟତର କାଂସ ଗାଁରେ। ଏହି ଗାଁର ଜଣେ ମହିଳାଙ୍କୁ ନିଜ ଜାଲରେ ଫସାଇ କରିଥିଲେ କଳାକାରନାମା। ତେବେ ଏହି ନନା ଜଣକ ହେଉଛନ୍ତି ଶାରଳା ମନ୍ଦିରର ପୂଜକ ସମୀରକାନ୍ତ ରାଉଳ ତଥା କୁନୁ ନନା। କାଂସ ଗାଁର ଏହି ମହିଳାଙ୍କ ଘରକୁ ଯାଇ ପୂଜା ଅର୍ଚ୍ଚନା କରିବା ବାହାନାରେ ମହିଳାଙ୍କୁ ଏକୁଟିଆ ଘରେ ରହିବାକୁ କହି ଆରମ୍ଭ କରିଥିଲେ ଅସଦାଚରଣର ଉଦ୍ୟମ, ଯାହାକି ମହିଳା ଜଣକ ନିଜକୁ ରକ୍ଷା କରିବା ପାଇଁ ଘରୁ ବାହାରକୁ ଧାଇଁ ଯାଇଥିଲେ। ତେବେ ମହିଳାଙ୍କ ଚିତ୍କାର ଶୁଣି ସ୍ଥାନୀୟ ପଡ଼ୋଶୀ ଓ ଗ୍ରାମବାସୀ ମିଳିତ ଭାବରେ ଉକ୍ତ ଭଣ୍ଡ ନନାକୁ କାବୁ କରି ଜଗତସିଂହପୁର ସଦର ପୋଲିସକୁ ସୂଚନା ଦେଇଥିଲେ। ଆଉ ପୋଲିସ ଆସି ଏହି ନନାଙ୍କୁ ଥାନାକୁ ବାନ୍ଧି ନେଇଥିଲା। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ।
ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।